ବିୟୋଗ ଘଟିଛି। ପରଲୋକ ଘଟିଥିବା ନେଇ ପରିବାର ପକ୍ଷରୁ ସ୍ପଷ୍ଟ କରାଯାଇଛି। ତେବେ ୪୨ ଦିନର ସଂଘର୍ଷ ପରେ ଶେଷରେ ଆରପାରିକୁ ଚାଲିଗଲେ ହାସ୍ୟ ଅଭିନେତା ରାଜୁ ଶ୍ରୀବାସ୍ତବ। ଅଗଷ୍ଟ ୧୦ରେ ଜିମ୍ରେ ଥିବାବେଳେ ହୃଦଘାତରେ ସେ ଗୁରୁତର ହୋଇଥିଲେ। ଛାତିରେ ପ୍ରବଳ ଯନ୍ତ୍ରଣା ହେବା ଯୋଗୁଁ ତାଙ୍କୁ ଦିଲ୍ଲୀ ଏମ୍ସରେ ଭର୍ତ୍ତି କରାଯାଇଥିଲା। ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ତାଙ୍କର ଚିକିତ୍ସା ଜାରି ରଖିଥିଲେ। ତେବେ ସ୍ୱାସ୍ଥ୍ୟାବସ୍ଥାରେ ସେମିତି କିଛି ଉନ୍ନତି ହେଉନଥିଲା। ଜୀବନ ମରଣ ସହ ସଂଘର୍ଷ ଜାରି ରଖିଥିଲେ ବେଷ୍ଟ କମେଡିଆନ୍ ରାଜୁ ଶ୍ରୀବାସ୍ତବ। ବିଧିର ବିଧାନ କିନ୍ତୁ କିଛି ଥିଲା ଅଲଗା। ଜୀବନ ସଂଗ୍ରାମରେ ସେ ହାରିଗଲେ। ସମର୍ଥକ ପ୍ରଶଂସକଙ୍କୁ ଛାଡ଼ି ସେ ଆରପାରିକୁ ଚାଲିଯାଇଛନ୍ତି। ତେବେ ଉତ୍ତରପ୍ରଦେଶର କାନପୁରରେ ୨୫ ଡିସେମ୍ବର ୧୯୬୩ ମସିହାରେ ଜନ୍ମଗ୍ରହଣ କରିଥିଲେ ଲୋକପ୍ରିୟ ହାସ୍ୟ ଅଭିନେତା ରାଜୁ ଶ୍ରୀବାସ୍ତବ। ହେଲେ ୫୮ ବର୍ଷ ବୟସରେ ଦୁନିଆରୁ ବିଦାୟ ନେଇଛନ୍ତି। ଅନେକ ବଲିଉଡ୍ ମୁଭିରେ ସେ ନିଜର କମାଲ ଦେଖାଇଛନ୍ତି। ମେନେ ପ୍ୟାର କିଆ, ବାଜିଗର, ମିଷ୍ଟର ଆଜାଦ, ଆମଦାନୀ ଆଠନି ଖର୍ଚ୍ଚା ରୂପଏ, ମେ ପ୍ରେମ କି ଦିୱାନୀ ହୁଁ ଭଳି ମୁଭିରେ କାମ କରିଛନ୍ତି ରାଜୁ। ଟିଭି ସିରିଏଲ୍ ଏବଂ ହାସ୍ୟ ପ୍ରତିଯୋଗିତାରେ ମଧ୍ୟ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିଲେ। ତେବେ ୨୦୧୪ ମସିହାରେ ସମାଜବାଦୀ ପାର୍ଟି ପକ୍ଷରୁ ଲୋକସଭା ଟିକେଟ୍ ପାଇଥିଲେ ସୁଦ୍ଧା ଏହାକୁ ସେ ପ୍ରତ୍ୟାଖ୍ୟାନ କରି ବିଜେପିରେ ସାମିଲ ହୋଇଥିଲେ। ନିଜର କମେଡି ଯୋଗୁଁ ଦେଶ ବିଦେଶରେ ନାଁ କରିଥିଲେ ରାଜୁ ଶ୍ରୀବାସ୍ତବ। ତେବେ ଜୀବନ ସଂଗ୍ରାମରେ ସେ ହାରିଯାଇ ଆରପାରିକୁ ଚାଲିଯାଇଛନ୍ତି। ଜୀବନ ଯୁଦ୍ଧରେ ହାରିଗଲେ ରାଜୁ ଶ୍ରୀବାସ୍ତବ। ବିଶିଷ୍ଟ ହାସ୍ୟ ଅଭିନେତା କମେଡିଆନ୍ ରାଜୁ ଶ୍ରୀବାସ୍ତବ ୫୮ ବର୍ଷ ବୟସରେ ଆଖି ବୁଜିଛନ୍ତି। ତେବେ ପରଲୋକ ନେଇ ପରିବାର ପକ୍ଷରୁ ସୂଚନା ଦିଆଯାଇଛି। ରାଜୁଙ୍କ ମୃତ୍ୟୁ ନେଇ ବଲିଉଡ୍ ଇଣ୍ଡଷ୍ଟ୍ରି ପୁରା ସ୍ତବ୍ଧ ହୋଇପଡ଼ିଛି। ତାଙ୍କ ମୃତ୍ୟୁରେ ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ସମସ୍ତ ସେଲିବ୍ରିଟି ଶୋକ ପ୍ରକାଶ କରିଛନ୍ତି। ରାଜୁ ଦିଲ୍ଲୀ ଏମ୍ସରେ ମାସେରୁ ଉର୍ଦ୍ଧ୍ୱ ହେବ ଚିକିତ୍ସିତ ହେଉଥିଲେ। ଅଗଷ୍ଟ ୧୦ ତାରିଖରୁ ହୃଦଘାତରେ ଶିକାର ହୋଇ ଦିଲ୍ଲୀ ଏମ୍ସରେ ଚିକିତ୍ସିତ ହେଉଥିଲେ। ତେବେ ଜିମ୍ରେ ଥିବାବେଳେ ହୃଦଘାତ ଯୋଗୁଁ ତଳେ ପଡ଼ିଯାଇଥିଲେ। ସେଠାରୁ ତାଙ୍କ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ତାଙ୍କୁ। ଦିଲ୍ଲୀରେ ଜିମ୍ ବେଳେ ରାଜୁ ଶ୍ରୀବାସ୍ତବ ହଠାତ୍ ହୃଦଘାତର ଶିକାର ହୋଇଥିଲେ। ଏହାପରେ ତାଙ୍କୁ ଦିଲ୍ଲୀର ଏମ୍ସରେ ଭର୍ତ୍ତି କରାଯାଇଥିଲା। ଏହାପରେ ତାଙ୍କର ବ୍ରେନ୍ ଡ୍ୟାମେଜ୍ ହୋଇଯାଇଥିବା ଖବର ସାମ୍ନାକୁ ଆସିଥିଲା, ଯାହାକି ସମସ୍ତ ପ୍ରଶଂସକ ଯିଏ ରହିଥିଲେ ରାଜୁଙ୍କର। ତେବେ ଆମ ସହିତ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼େଇଛନ୍ତି ପପୁ ପମ୍ପମ୍। ଆପଣଙ୍କୁ ସ୍ୱାଗତ କରୁଛି ଜି ଓଡ଼ିଶା ନ୍ୟୁଜ୍କୁ। ପପୁ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଗୋଟେ ଦୁଃଖଦ, ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର।
ଆଜି ଗୋଟେ ଦୁଃଖଦ ଖବର ବର୍ତ୍ତମାନ ଯାହା ସାମ୍ନାକୁ ଆସିଛି ଯେ ୫୮ ବର୍ଷ ବୟସରେ ହାସ୍ୟ ଅଭିନେତା ଯିଏ ରହିଥିଲେ ରାଜୁ ଶ୍ରୀବାସ୍ତବ ୪୨ ଦିନର ସଂଗ୍ରାମ ପରେ ମଧ୍ୟ ସେ ହାରିଯାଇଛନ୍ତି। ଆଉ ଏହା ନିହାତି ଭାବରେ ଆମେ କହିବା ଗୋଟେ ବଲିଉଡ କୁହନ୍ତୁ ଆମ ଦେଶ ପାଇଁ ଗୋଟେ ମାନେ ଅଭାବନୀୟ ସ୍ଥିତି।
ଜଣେ ଅଭିନେତା, ଲୋକଙ୍କ ହୃଦୟରେ ରହୁଥିବା ଅଭିନେତାର ମୃତ୍ୟୁ ନାହିଁ ଆକ୍ଚୁଆଲି।
ଆଜ୍ଞା ହୁଁ
ମାନେ ପାର୍ଥିବ ଶରୀରଟେ ପଳାଏ, କିନ୍ତୁ ଯେତେବେଳେ ବି ତାଙ୍କ ଭିଡିଓଟା ଆସେ, ତାଙ୍କ କଥା ମନେ ପଡେ, ସେତେବେଳେ ସେ ଜୀବିତ ହେଉଛନ୍ତି ଆମମାନଙ୍କ ନିକଟରେ, ଆମ ପାଖରେ ସବୁବେଳେ ସେଇ।
ଆଜ୍ଞା ନିହାତି ଆମମାନଙ୍କ ଭିତରେ ତାଙ୍କର ଆତ୍ମା ଜୀବିତ ରହିଥାଏ। ଆଜ୍ଞା
ତେଣୁ ବଡ କଥାଟି ହଉଛି ଯେ ବହୁତ କଷ୍ଟ କରିକି ବଢିଥିବା ମଣିଷଟେ ସେ। ଯେ ମୁଁ ବୋଧେ ବହୁତ ପିଲାଦିନରୁ ତାଙ୍କୁ ଦେଖିଛି ଯେ ଅମିତାଭ ବଚ୍ଚନଙ୍କର ଡମି କ୍ୟାରେକ୍ଟର, ଡୁପ୍ଲିକେଟ କ୍ୟାରେକ୍ଟର ସେ କରୁଥିଲେ।
ହୁଁ
ଗୋଟେ ରାମଗଡ଼ କି ସୋଲେ ଗୋଟେ ଫିଲ୍ମ ମୁଁ ଦେଖିଥିଲି ଏବଂ ତା ଆଗରୁ ବି ମୁଁ ତାଙ୍କୁ ଦେଖିଛି ସିନେମାରେ। ଲାଫ୍ଟର ଚ୍ୟାଲେଞ୍ଜ ପରେ ତାଙ୍କର ଗୋଟେ ଘରେ ଘରେ ପରିଚୟ ମିଳିଯାଇଥିଲା। ତ ବୋଧେ 20, 25, 30 ବର୍ଷର ବମ୍ବେରେ ସେ ଷ୍ଟ୍ରଗଲ କରିକି ବି ସେ ସଷ୍ଟେନ କରିଥିଲେ ଏବଂ ସକ୍ସେସ ପାଇଥିଲେ।
ହୁଁ
ଭଗବାନ ଟିକେ ନିଷ୍ଠୁର ହେଇଗଲେ। ମାନେ ଏବେ କୁହାଯାଏ ଯେ ଲୋକ ଆଗରୁ କହୁଥିଲେ 40ରେ ନଟି, ଏବେ 60ରେ ନଟି ଯେତେବେଳେ ଲୋକକୁ କହୁଛନ୍ତି, ସେଇ ଜାଗାରେ ସେ 58 ବର୍ଷ ବୟସରେ ଛାଡିକି ଚାଲିଗଲେ। ବହୁତ ରିଏଲିଷ୍ଟିକ ଲୋକ ଥିଲେ, ବହୁତ ମାନେ ଜୀବନବାଦୀ ମଣିଷ। ତାଙ୍କ ସହିତ ମୁଁ ଷ୍ଟେଜ ସେୟାର କରିଛି, ବୋଧେ ଦିଟା ତିନିଟା ଷ୍ଟେଜ ମୁଁ ତାଙ୍କ ସାଙ୍ଗରେ ପଡିଛି ମୋର, ତାଙ୍କ ସହିତ ମିଶିଛି ପର୍ସନାଲି।
ଆଜ୍ଞା
ବହୁତ ଭଲ ହୃଦୟର ମଣିଷ। ଆକ୍ଚୁଆଲି ମୁଁ ଜଣେ ବିଜ୍ଞ ଲୋକଙ୍କ ଠାରୁ ଶୁଣିଥିଲି ଏବଂ ମୁଁ ବି ବିଶ୍ୱାସ କରେ, ଜଣେ କମେଡିଆନ ପର୍ଟିକୁଲାର ତା ଭିତରେ ଯେପର୍ଯ୍ୟନ୍ତ ଗୋଟେ ଭଲ ମଣିଷ ବଞ୍ଚିଥାଏ ସେ ପର୍ଯ୍ୟନ୍ତ ଲୋକ ତାକୁ ପସନ୍ଦ କରନ୍ତି।
ହୁଁ
ଯୋଉଦିନ ତା ଭିତରେ ଅଳିଆ ପଶିବା ଆରମ୍ଭ ହୁଏ, ତାକୁ ଲୋକ ରିଜେକ୍ଟ କରିବା ଆରମ୍ଭ କରନ୍ତି।
ଆଜ୍ଞା
ତ ତାଙ୍କୁ ଭାରତ ଯାକ ଗ୍ରହଣୀୟତା ତାଙ୍କର ଥିଲା, ତା ମାନେ ନୋ ଡାଉଟ ସେ ଜଣେ ହୃଦୟରେ ବହୁତ ଭଲ ମଣିଷଟେ ଥିଲେ। ସମସ୍ତେ କହନ୍ତି RIP ମରିଗଲା ପରେ, ଚାଲିଗଲା ପରେ ଯେ ରେଷ୍ଟ ଇନ୍ ପିସ୍, କିନ୍ତୁ ମୁଁ କହିବି ଯେ RIP return is possible. Raju ଶ୍ରୀବାସ୍ତବଙ୍କ ଭଳିଆ ଜଣେ ଚମତ୍କାର ପରଫର୍ମର, ଏ ଫିଲ୍ମରେ ବେଶୀ ନଥିଲେ, ସେ ବୋଧେ ଅଲଗା ମିଡିଆରେ ଥିଲେ, କିନ୍ତୁ ସିନେମା ଷ୍ଟାରଙ୍କ ଠାରୁ ଅଧିକା ଲୋକପ୍ରିୟ ସେ ଥିଲେ।
ହୁଁ
ତାଙ୍କ ପାଇଁ ଆଜି ରାଷ୍ଟ୍ରପତିଙ୍କ ଠାରୁ ପ୍ରଧାନମନ୍ତ୍ରୀ ପର୍ଯ୍ୟନ୍ତ ଶୋକ ପାଳନ କରୁଛନ୍ତି। ଏଇ ହେଉଛି ଗୋଟେ କଳାକାରର ସବୁଠାରୁ ବଡ଼ ସମ୍ପତ୍ତି।
ପପୁ ବାବୁ, ନିହାତି ଆପଣ ତାଙ୍କ ସହିତ ମଧ୍ୟ ଯୋଡ଼ି ହେଇଛନ୍ତି ଆପଣ।
ଯୋଉଠି
ମୁଁ ଏଠି ଆଉ ଗୋଟେ କଥା ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି ଯେ ଗୋଟେ କଳାକାର ତା ଭିତରେ ପୁଣି ହାସ୍ୟ ଅଭିନେତା, ଆପଣ ବି ଓଡ଼ିଶାର ଜଣେ ହାସ୍ୟ ଅଭିନେତା। ଏଠି ମୁଁ ଏଇ କଥାଟା ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି ଯେ ଯେତେବେଳେ ବଞ୍ଚିଥାଏ ଜଣେ ହାସ୍ୟ ଅଭିନେତା ସେତେବେଳେ ଲୋକଙ୍କୁ ହସେଇବାକୁ ଚେଷ୍ଟା କରିଥାଏ, ଆଉ ଯେତେବେଳେ ଚାଲିଯାଏ ଦୁନିଆରୁ ସେତେବେଳେ କନ୍ଦେଇକି ମଧ୍ୟ ଚାଲିଯାଏ, ମାନେ ଉଭୟ ହସ କାନ୍ଦ ଭିତରେ ତା ଜୀବନ।
ସବୁବେଳେ ମୁଁ ବି ଥରେ କହିଥିଲି ବୋଧେ କୋଉ ଗୋଟେ ଇଣ୍ଟରଭ୍ୟୁରେ ଯେ ଜନ୍ମ ହେଇଥିଲା ବେଳେ ଗୋଟେ ଆଟିଚ୍ୟୁଡର କଥା, ଏଇଟା ଗୋଟେ କଳାକାରର, ଯେ ଜନ୍ମ ହେଲା ବେଳେ ମୁଁ ପୁଅ ହେଇଥିଲି ବୋଲି ସମସ୍ତେ ହସୁଥିଲେ, ଜୀବନ ଯାକ କମେଡିଆନ ହେଇକି ହସେଇଛି, କିନ୍ତୁ ଗୋଟେ ଗ୍ୟାରେଣ୍ଟି ଦେଇକି ଯାଉଛି, ମୁଁ ଯେଦିନ ମରିବି ସେଦିନ ସମସ୍ତଙ୍କ ଆଖିରେ ଲୁହ ଥିବ।
ଆଜ୍ଞା। ହୁଁ ହୁଁ
ତ ଇଏ ହଉଛି ଗୋଟେ
ନା ପପୁ ବାବୁ, ଇଏ ତ ଆପଣ ମାନେ ମୋତେ ବି କନ୍ଦେଇ ଦେଉଛନ୍ତି। ଇଏ ଗୋଟେ ଦୁଃଖଦ ଖବର, ଆପଣ ଆଜି ଗୋଟେ ଦୁଃଖଦ ଖବର ବିଷୟରେ ଆମେ ଆଲୋଚନା କରୁଛେ, କିନ୍ତୁ ଏଠି ଗୋଟେ କଥା ହେଉଛି ଯେତେବେଳେ ରାଜୁ ଶ୍ରୀବାସ୍ତବ ଯେତେବେଳେ ହସଉଥିଲେ ସମସ୍ତଙ୍କୁ, ଲୋକ ଖୁସି ହେଉଥିଲେ, ନିଜର ଦୁଃଖ ମାନେ ଲୋକଙ୍କର ଦୁଃଖକୁ ଭୁଲେଇବା ପାଇଁ ରାଜୁ ଶ୍ରୀବାସ୍ତବ ହସଉଥିଲେ ଲୋକମାନଙ୍କୁ, କିନ୍ତୁ ଆଜି ସେ ସମସ୍ତଙ୍କ ଆଖିରେ ଲୁହ ଦେଇ ଚାଲି ଯାଇଛନ୍ତି।
ତାପରେ ଏଇ ବଡ କଥାଟି ସତରେ ଜୀବନର ବାସ୍ତବତାଟା ହଉଛି ଯେ ଜଣେ କଳାକାରକୁ ଭଲ ପାଇବାର ଗୋଟେ ବାଟ।
ଆଜ୍ଞା।
ଆଉ ଗୋଟେ ଆମେ ଆଜିକା ଦିନରେ ମୁଁ ଦେଖେ ଯେ ସମସ୍ତେ ଟିକେ ଗୋଟେ ମିନିଟ ପାଇଁ ହଉ ପଛେ ତାଙ୍କ କଥା ଚିନ୍ତା କରନ୍ତି, ଏଇ ଗୋଟେ ହିଁ କଥା, ନହେଲେ ପୁଣି ସେଇ ଯୋଉ କାଳର କରାଳ ଗର୍ଭରେ ସମସ୍ତେ ହଜିଯାଆନ୍ତି।
ହୁଁ
ତ ଗୋଟେ କଳାକାର କିନ୍ତୁ ସବୁବେଳେ ବଞ୍ଚିକି ରହେ ତା କଳା ପାଇଁ। ଆଉ ଏଇ ମାସେ ଭିତରେ ତାଙ୍କ ଦେହ ପା ଅସୁସ୍ଥ ହବା, ସେ ଜିମରେ ଯୋଉ ଷ୍ଟ୍ରୋକ୍ ଆସିଲା, ତାଙ୍କୁ ଏମ୍ସରେ ଆଡମିସନ କରାଗଲା, ସେଇ ଭିତରେ ବୋଧେ ଦିଥର ଫେକ୍ ନ୍ୟୁଜ ହେଇଛି ଯେ ରାଜୁ ଶ୍ରୀବାସ୍ତବ ଚାଲିଗଲେ। ମୁଁ ବି ଦେଖିଛି ବୋଧେ ଦିଥର। ତ ଏବେ ତାକୁ ବି ବିଶ୍ୱାସ କରି ହଉନି। ତ ସତରେ ଏ କଥା ଅବିଶ୍ୱାସନୀୟ ହେଇଥାଉ ଯେ ଏଇ କଥାଟି ମିଛ ହେଇଯାଉ, ଯେ ଭଗବାନ ଯଦି ପାରୁଛନ୍ତି ଆଉ ଥରେ ରାଜୁ ଶ୍ରୀବାସ୍ତବଙ୍କୁ ପଠାନ୍ତୁ ଏଠି, ଆଉ କୋଉ ରୂପରେ ହଉ ପଛେ, କିନ୍ତୁ ସେଇଠି ଆସିବା ଦରକାର।
ଆଜ୍ଞା, ନିହାତି ପପୁ ବାବୁ, ଆପଣ ଯେମିତି କହୁଥିଲେ କି ରାଜୁ ତାଙ୍କର ଗୋଡ଼ ହଲାଉଥିବା ଖବର ସେତେବେଳେ ଶୁଣିବାକୁ ମିଳିଥିଲା, ଆଉ ଯାହାପରେ ରାଜୁଙ୍କର ଚିକିତ୍ସାର ସମସ୍ତ ଖର୍ଚ୍ଚ ପ୍ରଧାନମନ୍ତ୍ରୀ ବହନ କରିବେ ବୋଲି ମଧ୍ୟ ଘୋଷଣା କରିଥିଲେ, କିନ୍ତୁ ଶେଷରେ ଡାକ୍ତର, ପରିବାର ଏବଂ ଫ୍ୟାନ୍ସଙ୍କ ଆଶା ଶେଷରେ ଆଶାରେ ହିଁ ରହିଗଲା, ଆଉ ରାଜୁ ଶ୍ରୀବାସ୍ତବ ଫେରିଲେନି, ଚାଲିଗଲେ ଆରପାରିକୁ।
ମୃତ୍ୟୁ ଯମ ଯେତେବେଳେ ନିଏ ସେତେବେଳେ ସେ ମୁହଁ ଚାହେଁନି, ସେଇଟା ହଉଛି ଭାରି ନିଷ୍ଠୁର କଥା।
ହୁଁ
ଆମେ ସମସ୍ତେ ଜାଣିଛେ ଯେ ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହେଲେ ବି ମର, ଏଇଠି ମୃତ୍ୟୁ ନିଶ୍ଚିତ। ବଟ୍ ଲାଗେ ଯେ ଅଧା ବାଟରେ କାହାକୁ ନେଇଗଲେ ସମସ୍ତଙ୍କୁ କଷ୍ଟ ଲାଗେ। ଯେ ଯଦି ସାଧାରଣ ଆୟୁ ଗୋଟେ ମଣିଷର 100 ବର୍ଷ ଚିନ୍ତା କରାଯାଏ, ସେଇ ଭିତରେ ଅଧା ବି ହେଇନି 58, 58, ତ ସେତିକିରୁ ଚାଲିଗଲେ, ଏଇଟା ହଉଛି ସବୁଠାରୁ ବଡ ଦୁଃଖ।
ଆଜ୍ଞା।
ଆଉ ଭଗବାନ ଯୋଉଠି ବି ତାଙ୍କୁ ରଖନ୍ତୁ ଭଲରେ ରଖନ୍ତୁ।
ପପୁ ବାବୁ, ଆପଣଙ୍କୁ ଟିକେ ଅଟକେଇବାକୁ ଚାହୁଁଛି। ଆମ ସହିତ ଯୋଡ଼ି ହେଇଛନ୍ତି ସିନେ ସମୀକ୍ଷକ ଦିଲ୍ଲୀପ ହାଲି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଜି ଓଡ଼ିଶା ନ୍ୟୁଜ୍କୁ। ସାର୍, ଆଜି ଗୋଟେ ଦୁଃଖଦ ସ୍ଥିତି ଆମେ କହିପାରିବା, ଯେହେତୁ ରାଜୁ ଶ୍ରୀବାସ୍ତବ ଆମମାନଙ୍କୁ ଛାଡ଼ି ଚାଲି ଯାଇଛନ୍ତି।
ହଁ, ନିଶ୍ଚିତ ଭାବେ ଆଜି ଗୋଟେ ଦୁଃଖଦ ଘଟଣା।
ଆଜ୍ଞା।
ମାନେ ଫିଲ୍ମ ଇଣ୍ଡଷ୍ଟ୍ରି, ଧାରାବାହିକ, ଯୋଉମାନେ ବି କଳାକାର ମାନେ ଅଛନ୍ତି, କେବଳ ନୁହନ୍ତି, ସାଧାରଣ ଲୋକଙ୍କୁ ମଧ୍ୟ ରାଜୁ ଶ୍ରୀବାସ୍ତବଙ୍କ ବାସ୍ତବବାଦୀ ଅଭିନୟ ମାଧ୍ୟମରେ ଯୋଉ ହାସ୍ୟରସ ସୃଷ୍ଟି କରୁଥିଲେ, ତାକୁ ସମସ୍ତେ ପସନ୍ଦ କରୁଥିଲେ।
ଆଜ୍ଞା। ହୁଁ।
ତାଙ୍କର ଗୋଟେ ବାସ୍ତବବାଦୀ ଚିନ୍ତାଧାରା।